କେନ୍ଦ୍ରାପଡ଼ାରେ ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜନଗରରେ ନିର୍ବାଚନୀ ସଭାରେ ଯୋଗଦେଇ ବିଶାଳ ସମାବେଶକୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ସିଧାସଳଖ କହିଥିଲେ, ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ଦୁଇଥର ସାଂସଦ ହୋଇଥିଲେ ମଧ୍ୟ ଜିଲ୍ଲାର ଶିଳ୍ପ ନୁହଁ, କେବଳ ନିଜ ଶିଳ୍ପ ପ୍ରସାର ପାଇଁ ବ୍ୟସ୍ତ ରହୁଥିଲେ। ଜନତାଙ୍କ ବିଶ୍ୱାସ ଭାଙ୍ଗିଥିବା ପୂର୍ବତନ ସାଂସଦଙ୍କୁ ଏଥର କେନ୍ଦ୍ରାପଡ଼ାବାସୀ ଉଚିତ ଜବାବ ଦେବେ।
ସେ ଆପଣମାନଙ୍କ ବିକାଶ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ଭାଙ୍ଗିଛନ୍ତି।
ବିଶ୍ୱାସ ଭାଙ୍ଗିଥିଲେ ବୈଜୟନ୍ତ। ବୈଜୟନ୍ତଙ୍କୁ ନବୀନଙ୍କ ଟାର୍ଗେଟ।
ସେ ଆପଣମାନଙ୍କ ବିକାଶ।
ରାଜନଗରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ। ବୈଜୟନ୍ତଙ୍କ ନାଁ ନେଇନାହାନ୍ତି ସତ, ହେଲେ ଏଭଳି କିଛି ଇସାରା ଦେଇଛନ୍ତି ଯାହା ସିଧା ସିଧା ବୈଜୟନ୍ତ ପଣ୍ଡାଙ୍କୁ ଇଙ୍ଗିତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଳ ସଂଯୋଗ ସମ୍ପର୍କରେ ଓଡ଼ିଶାର ଦାବି ନେଇ ନିଜର ଏକ ବ୍ୟକ୍ତିଗତ ଅନୁଭୂତିକୁ ବୟାନ କରିଛନ୍ତି ନବୀନ। ଥରେ ଦିଲ୍ଲୀରେ ବୈଠକ ପରେ ସେ ଆସୁଥିଲେ। କେନ୍ଦ୍ରର ଜଣେ ବରିଷ୍ଠ ମନ୍ତ୍ରୀ ତାଙ୍କୁ କହିଲେ, ଆପଣ କେନ୍ଦ୍ରାପଡ଼ାରେ ରେଳ ଲାଇନ କଥା କହୁଛନ୍ତି, କିନ୍ତୁ ଆପଣଙ୍କ କେନ୍ଦ୍ରାପଡ଼ା ସାଂସଦ ସବୁବେଳେ ତାଙ୍କ ଶିଳ୍ପକୁ ରେଳ ଯୋଗାଯୋଗ କଥା କହୁଛନ୍ତି। ଏହି ଘଟଣା ତାଙ୍କୁ ମର୍ମାହତ କରିଥିଲା ବୋଲି ନବୀନ କହିଛନ୍ତି। ନବୀନଙ୍କ ଟାର୍ଗେଟ କେବଳ ରେଳ ଲାଇନରେ ସୀମିତ ନଥିଲା, ବରଂ କେନ୍ଦ୍ରାପଡ଼ା ଜିଲ୍ଲାର ଶିଳ୍ପ ଓ ନିଯୁକ୍ତି ସମ୍ପର୍କରେ ମଧ୍ୟ ପୂର୍ବତନ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କେନ୍ଦ୍ରାପଡ଼ାର ଶିଳ୍ପ ତାଙ୍କ ପାଇଁ ଗୁରୁତ୍ୱ ନଥିଲା, ବରଂ ନିଜ ଶିଳ୍ପର ପ୍ରଚାର ଚିନ୍ତା କରୁଥିଲେ। କେନ୍ଦ୍ରାପଡ଼ା ଯୁବକଙ୍କ ନିଯୁକ୍ତି ତାଙ୍କ ପ୍ରାଥମିକତା ନଥିଲା। ସେ କିପରି ନିଜେ ଭଲ ନିଯୁକ୍ତି ପାଇବେ ସେଥିପାଇଁ ବ୍ୟସ୍ତ ଥିଲେ। ସେ ଆପଣଙ୍କ ବିଶ୍ୱାସ ଭାଙ୍ଗିଛନ୍ତି ଓ ମୋର ବି ବିଶ୍ୱାସ ଭାଙ୍ଗିଛନ୍ତି।
ସେ ଆପଣମାନଙ୍କ ବିକାଶ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ଭାଙ୍ଗିଛନ୍ତି। ଏହା ବିଜୁବାବୁଙ୍କ ପ୍ରତି ଅପମାନର। କେନ୍ଦ୍ରାପଡ଼ାବାସୀ ତାଙ୍କୁ ଉଚିତ ଜବାବ ଦେବେ। କେନ୍ଦ୍ରାପଡ଼ାର ବିକାଶ ଏବେ ମୋର ଦାୟିତ୍ୱ।
ବିଜୁବାବୁ କେନ୍ଦ୍ରାପଡ଼ାକୁ ନିଜ କର୍ମଭୂମି ଭାବେ ଗ୍ରହଣ କରିଥିଲେ, ହେଲେ ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ସହ ଖେଳିଛନ୍ତି ବୋଲି ନବୀନ ରାଜନଗର ସଭାରେ କହିଛନ୍ତି। ଏହାସହ କେନ୍ଦ୍ରାପଡ଼ାରେ ଜଣେ ଭଲ ପ୍ରାର୍ଥୀ ଦିଆଯାଇଛି ଓ ତାଙ୍କୁ ଆଶୀର୍ବାଦ ଦେବାକୁ ଅନୁରୋଧ କରିଛନ୍ତି।
କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ତାଙ୍କ ଚିନ୍ତା ନଥିଲେ। ତାଙ୍କ ନିଜ ଇଣ୍ଡଷ୍ଟ୍ରି ପ୍ରମୋସନରେ ସେ ବିଜି ଥିଲେ। କେନ୍ଦ୍ରାପଡ଼ା ଯୁବକ ନିଯୁକ୍ତି ତାଙ୍କର ଏଜେଣ୍ଡା ନଥିଲା। ନିଜେ କିପରି ଭଲ ନିଯୁକ୍ତି ପାଇବେ, ସେଥିପାଇଁ ସେ ବିଜି ଥିଲେ।
ନବୀନ ବାବୁ ମୋତେ କହିଛନ୍ତି, କେନ୍ଦ୍ରାପଡ଼ା ହେଉଛି ମୋର କର୍ମଭୂମି। ମୋ ଜୀବନ ଥିବା ଯାଏ, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ସେବା କରିବି। ମତେ ଆପଣମାନେ ସେବା କରିବାର ସୁଯୋଗ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି କେନ୍ଦ୍ରାପଡ଼ା ରାଜନଗରରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
କେନ୍ଦ୍ରାପଡ଼ା ଯୁବକ ନିଯୁକ୍ତି।
କେନ୍ଦ୍ରାପଡ଼ାରୁ ତାପସ ପରିଡ଼ା ଓ ସନ୍ତୋଷ ପଣ୍ଡାଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।